ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଏହି ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆସନ୍ତୁ, ସବୁଦିନ ଭଳି ଆଜି ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟରୁ କିଛି ଅଂଶ ପାଠ କରିବା ଏବଂ ତାହାକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ଆଦି ପୁସ୍ତକ ତାର 32 ଅଧ୍ୟାୟ 1 ପଦରୁ 21 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ ସର୍ବୋତ୍ତମ ଉପାୟ ପ୍ରାର୍ଥନା। ଏଠାରେ ଏପରି ଲେଖା ଅଛି, ତହିଁ ଉତ୍ତାରେ ଯାକୁବ ଯାତ୍ରା କରନ୍ତେ ପରମେଶ୍ୱରଙ୍କ ଦୂତଗଣ ତାହା ସଙ୍ଗେ ଭେଟିଲେ। ସେତେବେଳେ ଯାକୁବ ସେମାନଙ୍କୁ ଦେଖି କହିଲା, ଏମାନେ ପରମେଶ୍ୱରଙ୍କ ଦଳ। ଏଣୁକରି ସେହି ସ୍ଥାନର ନାମ ମହନୟିମ୍, ଦୁଇ ଦଳ ରଖିଲା। ତହିଁ ଉତ୍ତାରୁ ଯାକୁବ ଆପଣା ଆଗେ ସେୟୀର ଦେଶସ୍ଥ ଇଦୋମ ଅଞ୍ଚଳରେ ଭ୍ରାତା ଏଷୌ ନିକଟକୁ ଦୂତମାନଙ୍କୁ ପ୍ରେରଣ କଲା। ପୁଣି ସେ ସେମାନଙ୍କୁ ଏହି ଆଜ୍ଞା ଦେଲା, ତୁମ୍ଭେମାନେ ଆମ୍ଭର ପ୍ରଭୁ ଏଷୌଙ୍କୁ କହିବ, ଆପଣଙ୍କ ଦାସ ଯାକୁବ ଆପଣଙ୍କୁ ଜଣାଇଲା, ମୁଁ ଲାବନ ପାଖରେ ପ୍ରବାସ କରୁଥିଲି, ଆଜି ପର୍ଯ୍ୟନ୍ତ ମୋର ବିଳମ୍ବ ହେଲା। ମୋହର ଗୋରୁ, ଗଧ, ମେଷପଲ ଓ ଦାସଦାସୀ ଅଛନ୍ତି। ପୁଣି ମୁଁ ଆପଣା ପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପାଇବା ନିମନ୍ତେ ଆପଣଙ୍କ ନିକଟକୁ ସମ୍ବାଦ ପଠାଇଲି। ଅନନ୍ତର ଦୂତମାନେ ଫେରି ଆସି ଯାକୁବକୁ କହିଲେ, ଆମ୍ଭେମାନେ ଆପଣଙ୍କ ଭ୍ରାତା ଏଷୌ ନିକଟକୁ ଯାଇଥିଲୁ, ସେ 400 ଲୋକ ସଙ୍ଗରେ ଘେନି ଆପଣଙ୍କ ସହିତ ଦେଖା କରିବାକୁ ଆସୁଅଛନ୍ତି। ତହିଁରେ ଯାକୁବ ଅତିଶୟ ଭୀତ ଓ ଉଦ୍ବିଗ୍ନ ହେଲା। ପୁଣି ସଙ୍ଗୀ ଲୋକମାନଙ୍କୁ ଓ ଗୋମେଷାଦି ସମସ୍ତ ପଲ ଓ ଓଟମାନଙ୍କୁ ଭିନ୍ନ ଭିନ୍ନ ଦୁଇ ଦଳ କରି କହିଲା, ଏଷୌ ଆଜି ଯେବେ ଏକ ଦଳକୁ ପ୍ରହାର କରିବ, ତଥାପି ଅନ୍ୟ ଦଳ ବଞ୍ଚି ପଳାଇଯିବେ। ସେତେବେଳେ ଯାକୁବ କହିଲା, ହେ ମୋହର ପିତା ଅବ୍ରାହମଙ୍କର ପରମେଶ୍ୱର, ହେ ମୋହର ପିତା ଇସ୍ହାକଙ୍କର ପରମେଶ୍ୱର, ହେ ସଦାପ୍ରଭୁ, ତୁମ୍ଭେ ଆପେ ମୋତେ କହିଥିଲ, ତୁମ୍ଭେ ଆପଣା ଦେଶ ଓ ଜ୍ଞାତିମାନଙ୍କ ନିକଟକୁ ଫେରିଯାଅ, ତହିଁରେ ଆମ୍ଭେ ତୁମ୍ଭର ମଙ୍ଗଳ କରିବା। ତୁମ୍ଭେ ଏହି ଦାସ ପ୍ରତି ଯେ ସମସ୍ତ ଦୟା ଓ ଯେ ସମସ୍ତ ବିଶ୍ୱସ୍ତତା ପ୍ରକାଶ କରିଅଛ, ମୁଁ ତହିଁର କିଞ୍ଚିତ ହିଁ ପାଇବାର ଯୋଗ୍ୟ ନୁହେଁ, ଯେହେତୁ ମୁଁ ନିଜର ଯଷ୍ଟି ମାତ୍ର ଘେନି ଏହି ଯର୍ଦ୍ଦନ ପାର ହୋଇଥିଲି, ମାତ୍ର ଏବେ ମୁଁ ଦୁଇ ଦଳ ହୋଇଅଛି। ବିନୟ କରୁଅଛି, ମୋ ଭ୍ରାତାର ହସ୍ତରୁ, ଏଷୌର ହସ୍ତରୁ ମୋତେ ରକ୍ଷା କର, କାରଣ ମୁଁ ତାହାକୁ ଭୟ କରୁଅଛି। କେଜାଣି ସେ ଆସି ମୋତେ ଓ ମାତା ଓ ବାଳକମାନଙ୍କୁ ବଧ କରିବ। ତୁମ୍ଭେ ତ କହିଅଛ, ଆମ୍ଭେ ଅବଶ୍ୟ ତୁମ୍ଭର ମଙ୍ଗଳ କରିବା, ପୁଣି ସମୁଦ୍ର ତୀରସ୍ଥ ଯେଉଁ ବାଲି ବାହୁଲ୍ୟ ହେତୁ ଗଣାଯାଇ ନ ପାରେ, ତାହା ତୁଲ୍ୟ ତୁମ୍ଭର ବଂଶ ବୃଦ୍ଧି କରିବା। ଆଉ ଯାକୁବ ସେହି ସ୍ଥାନରେ ସେହି ରାତ୍ରି କ୍ଷେପଣ କଲା। ଆଉ ତାହା ନିକଟରେ ଯାହା ଥିଲା, ତହିଁରୁ ଆପଣା ଭ୍ରାତା ଏଷୌ ନିମନ୍ତେ ଭେଟି ପ୍ରସ୍ତୁତ କଲା, ଅର୍ଥାତ୍ 200 ଛାଗି ଓ 20 ଛାଗ, 200 ମେଷି ଓ 20 ମେଷ, ପୁଣି ସବତ୍ସା ଦୁଗ୍ଧବତୀ 30 ଉଷ୍ଟ୍ରୀ ଓ 40 ଗାଭୀ ଓ 10 ବୃଷ, ପୁଣି 20 ଗର୍ଦ୍ଦଭୀ ଓ 10ଟି ବାଛରା ପ୍ରସ୍ତୁତ କଲା। ଅନନ୍ତର ପଲ ସବୁ ପୃଥକ ପୃଥକ କରି ଆପଣା ଦାସମାନଙ୍କ ହସ୍ତରେ ଏକ ପଲ ସମର୍ପଣ କରି ସେମାନଙ୍କୁ ଆଜ୍ଞା ଦେଲା, ତୁମ୍ଭେମାନେ ମୋ ଆଗେ ଆଗେ ଯାଅ, ପୁଣି ମଧ୍ୟେ ମଧ୍ୟେ ସ୍ଥାନ ରଖି ପ୍ରତ୍ୟେକ ପଲକୁ ପୃଥକ କର। ପୁଣି ସେ ସର୍ବାଗ୍ରଗାମୀ ଦାସକୁ ଏହି ଆଜ୍ଞା ଦେଲା, ମୋର ଭ୍ରାତା ଏଷୌ ସହିତ ସାକ୍ଷାତ ହେଲେ ସେ ଯେବେ ପଚାରିବେ, ତୁମ୍ଭେ କାହାର ଦାସ, କେଉଁଠାକୁ ଯାଉଅଛ, ପୁଣି ତୁମ୍ଭର ଅଗ୍ରସ୍ଥିତ ଏହି ସମସ୍ତ କାହାର? ତେବେ ତୁମ୍ଭେ ଉତ୍ତର ଦେବ, ଏହି ସମସ୍ତ ଆପଣଙ୍କର ଦାସ ଯାକୁବଙ୍କର। ଏହି ସବୁ ଭେଟି ଆମ୍ଭ ପ୍ରଭୁ ଏଷୌଙ୍କ ନିମନ୍ତେ ପ୍ରେରିତ। ଦେଖନ୍ତୁ, ସେ ମଧ୍ୟ ପଛେ ପଛେ ଆସୁଅଛନ୍ତି। ଏହି ପ୍ରକାରେ ସେ ଦ୍ୱିତୀୟ ଓ ତୃତୀୟ ପଲର ପଶ୍ଚାତଗାମୀ ସବୁ ଦାସମାନଙ୍କୁ ଆଜ୍ଞା ଦେଇ କହିଲା, ଏଷୌ ସଙ୍ଗରେ ସାକ୍ଷାତ ହେଲେ ତୁମ୍ଭେମାନେ ଏହି ପ୍ରକାର କଥା କହିବ। ଆହୁରି କହିବ, ଦେଖନ୍ତୁ, ଆପଣଙ୍କ ଦାସ ଯାକୁବ ଆମ୍ଭମାନଙ୍କ ପଛେ ଆସୁଅଛନ୍ତି। କାରଣ ସେ ମନେ କଲେ, ଆଗେ ଭେଟି ପଠାଇ ତାଙ୍କୁ ଶାନ୍ତ କରି ପଛେ ତାଙ୍କ ସଙ୍ଗରେ ସାକ୍ଷାତ କରିବା, ତହିଁରେ ସେ ଆମ୍ଭ ପ୍ରତି ଅନୁଗ୍ରହ କଲେ କରିପାରନ୍ତି। ଏହି ରୂପେ ତାହା ଆଗରେ ଭେଟି ଦ୍ରବ୍ୟ ଗଲା, ମାତ୍ର ସେ ଆପେ ସେହି ରାତ୍ରି ନିଜ ଦଳ ମଧ୍ୟରେ ରହିଲା। ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ଏହି ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା। ଯାକୁବ କିଣାନରୁ ପ୍ରସ୍ଥାନ କରିବା ସମୟ ପରି ଯେତେବେଳେ ପୁଣି ଘରକୁ ଫେରୁଥିଲେ, ସେ ପରମେଶ୍ୱରଙ୍କ ଦୂତମାନଙ୍କୁ ଭେଟିଥିଲେ। ସେ ଏହାର ଅର୍ଥ ବୁଝିପାରିଲେ ଯେ ପରମେଶ୍ୱର ତାଙ୍କୁ ରକ୍ଷା କରୁଛନ୍ତି ଏବଂ ସେ ଯେଉଁ ସ୍ଥାନରେ ଦୂତମାନଙ୍କୁ ଭେଟିଥିଲେ, ତାହାର ନାମ ମହନୟିମ୍ ରଖିଲେ।
କିଣାନରେ ପ୍ରବେଶ କରିବା ପରେ ଯାକୁବ ନମ୍ରତାର ସହିତ ତାଙ୍କ ବଡ଼ ଭାଇ ଏଷୌଙ୍କ ସହିତ ମିଳନ ହେବାକୁ ଚେଷ୍ଟା କଲେ। କିନ୍ତୁ ଯେତେବେଳେ ସେ ଶୁଣିଲେ ଯେ ଏଷୌ 400 ଲୋକ ସହିତ ତାଙ୍କୁ ଭେଟିବାକୁ ଆସୁଅଛନ୍ତି, ସେ ଭୟଭୀତ ହୋଇଗଲେ। ସେ ତାଙ୍କ ପରିବାର ଏବଂ ସମ୍ପତ୍ତିକୁ ଦୁଇଟି ଶିବିରରେ ବିଭକ୍ତ କରିବାକୁ ଏକ ଯୋଜନା ପ୍ରସ୍ତୁତ କଲେ, ଯାହାଦ୍ୱାରା ଅତି କମରେ ଗୋଟିଏ ବଞ୍ଚି ରହିବ। ଶେଷରେ ସେ ପରମେଶ୍ୱରଙ୍କ ପ୍ରତିଜ୍ଞାକୁ ଧରି ରଖିଲେ ଏବଂ ମୁକ୍ତି ପାଇଁ ଆଗ୍ରହର ସହିତ ପ୍ରାର୍ଥନା କଲେ, ଯାହା ଆମ୍ଭେ 1 ପଦରୁ 12 ପଦ ମଧ୍ୟରେ ଦେଖୁଅଛୁ। ଏଠାରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଦେଖିବା। 9ରୁ 10 ପଦ। ଈଶ୍ୱର ନିଜର ପ୍ରତିଜ୍ଞା ପାଳନ କରନ୍ତି ଏବଂ ଅନୁଗ୍ରହ ପ୍ରଦାନ କରନ୍ତି। ଯାକୁବ କିଣାନ ଛାଡ଼ିବା ସମୟରେ ଯେପରି ପ୍ରତିଜ୍ଞା କରିଥିଲେ, ସେହିପରି ପରମେଶ୍ୱର ଯାକୁବଙ୍କୁ, ଯିଏ କେବଳ ଏକ ବାଡ଼ି ସହିତ ତାଙ୍କ ଜନ୍ମସ୍ଥାନ ଛାଡ଼ିଥିଲେ, ଏକ ବଡ଼ ପରିବାର ଏବଂ ଏତେ ପ୍ରଚୁର ସମ୍ପତ୍ତି ସହିତ କିଣାନକୁ ଫେରିବାକୁ ସକ୍ଷମ କଲେ ଯେ ସେମାନଙ୍କୁ ଦୁଇଟି ଗୋଷ୍ଠୀରେ ବିଭକ୍ତ କରାଯାଇ ପାରିଲା। ଆସନ୍ତୁ ଆମେ ଆଜି ପରମେଶ୍ୱର ଆମକୁ ଯେଉଁ ଅନୁଗ୍ରହ ପ୍ରଦାନ କରୁଛନ୍ତି, ସେଥିପାଇଁ ଧନ୍ୟବାଦ ଦେବା ଏବଂ ତାଙ୍କର କୃପାପୂର୍ଣ୍ଣ ପ୍ରତିଜ୍ଞା ଗୁଡ଼ିକୁ ଦୃଢ଼ ଭାବରେ ଧରି ରଖିବା। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଆମେମାନେ ଶିଖିବା ଏବଂ ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 3ରୁ 9 ପଦ। ପ୍ରାର୍ଥନା ଶେଷ ଉପାୟ ନୁହେଁ, ବରଂ ଏହା ସର୍ବୋତ୍ତମ ଉପାୟ ଅଟେ। ଯଦି ଏଷୌ ତାଙ୍କୁ ଆକ୍ରମଣ କରେ, ତେବେ କ୍ଷୟକ୍ଷତିକୁ କମ୍ କରିବା ପାଇଁ ଯାକୁବ ଉପାୟ ପ୍ରସ୍ତୁତ କଲେ। ତଥାପି ଏପରି ପ୍ରସ୍ତୁତି ଯଥେଷ୍ଟ ନୁହେଁ ବୋଲି ଅନୁଭବ କରି ସେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ଆରମ୍ଭ କଲେ। ଯାକୁବ ହୁଏତ ଶେଷ ଉପାୟ ଭାବରେ ପ୍ରାର୍ଥନା କରିଥିବେ, କିନ୍ତୁ ପ୍ରାର୍ଥନା ହିଁ ତାଙ୍କୁ ଏହି ସଙ୍କଟ ଦୂର କରିବାରେ ସାହାଯ୍ୟ କରିଥିଲା। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ତୁମର ବାକ୍ୟ ନିମନ୍ତେ। ତୁମର ବାକ୍ୟ ସତ୍ୟ ଓ ଜୀବନ୍ତ ଅଟେ। ପ୍ରିୟ ପ୍ରଭୁ, ଆମମାନଙ୍କ ଜୀବନରେ ଆମେ ବିପଦରେ ଥାଉ ବା ଭଲରେ ଥାଉ, ଆମ ନିଜ ଶକ୍ତି ଉପରେ ନିର୍ଭର ନ କରି ସର୍ବଦା ପ୍ରାର୍ଥନାରେ ନିର୍ଭର କରି ତୁମଠାରେ ପ୍ରାର୍ଥନା କରିବା ପାଇଁ ଆମ୍ଭମାନଙ୍କୁ ଅନୁଗ୍ରହ କର। ଧନ୍ୟବାଦ। ଏହି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ମଧୁର ନାମରେ ମାଗୁଅଛି, ଆମେନ୍।